ନମସ୍କାର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ସରୋଜ। ଆପଣମାନେ ଦେଖୁଛନ୍ତି BM star Odia YouTube channel. ଆଉ ଏହି BM star Odia YouTube ଚ୍ୟାନେଲରେ ଆଜି ଏହି ଭିଡ଼ିଓ ଦେଖିବା ପାଇଁ ପ୍ରସ୍ତୁତ ହୋଇକି ରହିଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏମିତିକା ଗୋଟିଏ ବିଷୟକୁ ନେଇ ଆସିଅଛି, ହୁଏତ ଆପଣମାନେ ନିଶ୍ଚିତ ଭାବରେ ହିଁ ଜାଣିଯାଇଥିବେ। ପ୍ରିୟମାନେ, କବର ପର୍ବ ବିଷୟରେ ହୁଏତ ଆପଣମାନେ ନିଶ୍ଚିତ ଭାବରେ ଜାଣିଯାଇଥିବେ, କିନ୍ତୁ ମୋତେ ଏମିତି ଲାଗୁଅଛି ଯେ ଅଧିକାଂଶ ଲୋକମାନେ ଏହି ପର୍ବ ବିଷୟରେ ଜାଣିପାରି ନଥିବେ, ଯେପରିକି ମୁଁ ମଧ୍ୟ ଜାଣିପାରି ନଥିଲି। କିନ୍ତୁ ପ୍ରାୟ କିଛି ବର୍ଷ ହେଲା ମୁଁ ସେହି ପର୍ବ ବିଷୟରେ ଜାଣିଅଛି, କିନ୍ତୁ ତାହାକୁ ଆମେ କେବେ ପାଳନ ବି କରିନାହୁଁ। କିନ୍ତୁ ଆଜିକାଲି କ'ଣ ହେଉଛି ନା, ଲୋକମାନେ ଧୀରେ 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 ପାଳନ କରିବାରେ ଲାଗିଛନ୍ତି। ତାହା ଗୋଟିଏ ରୋଗ ପରି ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ଆସିଯାଉଛି। ପ୍ରିୟମାନେ, ଆପଣମାନେ ହୁଏତ ଜାଣିଥିବେ ଯେ ଅଧିକାଂଶ ମଣ୍ଡଳୀ ଗୁଡ଼ିକ ଏହି କବର ପର୍ବକୁ ପାଳନ କରିଥାନ୍ତି। ହୁଏତ ଆଜି ଏହି ଭିଡ଼ିଓ ଦେଖୁଥିବା ଲୋକମାନଙ୍କ ମଧ୍ୟରୁ ଆପଣମାନେ ମଧ୍ୟ ହୋଇଥିବେ, ଯେଉଁମାନେ କି ଏହି କବର ପର୍ବକୁ ପାଳନ କରୁଅଛନ୍ତି, କିମ୍ବା ଯଦି ଆଗରୁ ବା ପୂର୍ବରୁ ପାଳନ କରୁନଥିଲେ, ହୁଏତ ଏହି କିଛି ବର୍ଷେ କିମ୍ବା 2 ବର୍ଷ କିମ୍ବା 4-5 ବର୍ଷ ହେଇଥିବ, ଆପଣମାନେ ଏହି କବର ପର୍ବକୁ ପାଳନ କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ମୁଁ ଏହି ପର୍ବକୁ ମଶାଣି ପର୍ବ ବୋଲିକି ନାମ ଦେଇଅଛି। ମୋର ପ୍ରିୟମାନେ, ଯେହେତୁ ଏହି କବର ପର୍ବକୁ ଲୋକମାନେ ନଭେମ୍ବର ମାସ 2 ତାରିଖରେ, ହଁ, ନଭେମ୍ବର ମାସ 2 ତାରିଖରେ ହିଁ ପାଳନ କରିଥାନ୍ତି। ପ୍ରିୟମାନେ, ଏହି ପର୍ବ ପାଳନ କରିବା ପୂର୍ବରୁ ଲୋକମାନେ କ'ଣ କରିଥାନ୍ତି, ଅର୍ଥାତ୍ ଖ୍ରୀଷ୍ଟିଆନ ଲୋକମାନେ ତା'ର କିଛି ଦିନ ପୂର୍ବରୁ ହିଁ, ତା'ର 2-3 ଦିନ କିମ୍ବା 4-5 ଦିନ ପୂର୍ବରୁ ହିଁ ସେମାନେ କ'ଣ କରିଥାନ୍ତି ନା ମଶାଣିକୁ ଯାଇଥାନ୍ତି। ନିଜର ପୂର୍ବପୁରୁଷମାନଙ୍କର କବର ଗୁଡ଼ିକକୁ କ'ଣ କରିଥାନ୍ତି, ଭଲ ଭାବରେ ସଫାସୁତୁରା କରିଥାନ୍ତି। ପୂର୍ବପୁରୁଷ ହେଉ କିମ୍ବା ନିଜର ସନ୍ତାନ ସନ୍ତତି କିମ୍ବା ନିଜର ଭାଇ ଭଉଣୀ ବା ନିଜର ବାପା ମା, ଯେକୌଣସି ବ୍ୟକ୍ତି ଆଗରୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କୁ କି ସେମାନେ କବର ଦେଇଛନ୍ତି, ଅର୍ଥାତ୍ ମାଟିରେ ପୋତି ଦେଇଛନ୍ତି, ତ ସେମାନଙ୍କର କବରକୁ ଯାଇକି କ'ଣ କରନ୍ତି ନା କବରକୁ ଭଲ ଭାବରେ ପରିଷ୍କାର କରନ୍ତି। ଯେଉଁ ସବୁ ଗଛ ପତ୍ର କଣ୍ଟା ବୁଦା ଯାହା ମଧ୍ୟ ଅଛି, ସେ ସମସ୍ତକୁ ସେମାନେ ଦୂର କରନ୍ତି, ସଫା କରନ୍ତି, ପରିଷ୍କାର କରନ୍ତି, ତାର ଚାରିପଟେ ପରିଷ୍କାର କରନ୍ତି। ଆଉ ଯେଉଁ କବରରେ ଆଉ ସିମେଣ୍ଟ ମସଲା ସହିତ ତାକୁ ଭଲ ଭାବରେ କବର ବନେଇ ନାହାନ୍ତି, ତାହାକୁ ସେମାନେ କ'ଣ କରନ୍ତି ନା କେତେକ ଲୋକ ତ ଭଲ ଭାବରେ ସେ ମୋମେଣ୍ଟରେ ମଧ୍ୟ କବର ପ୍ରସ୍ତୁତ କରିଥାନ୍ତି, କିମ୍ବା କେତେକ ଲୋକ ଯେଉଁମାନେ ଗରିବ ଶ୍ରେଣୀର ହୋଇଥାନ୍ତି, ସେମାନେ ତ ସେମିତିରେ ହିଁ ଛାଡ଼ି ଦେଇଥାନ୍ତି। ତ ସେଇ ପର୍ବ ଆସିବା ସମୟରେ ସେମାନେ କ'ଣ କରନ୍ତି ନା ସେ କବରଟି ବର୍ଷା ପାଣିରେ ସେ ମାଟି ଗୁଡ଼ିକ ଏଣୁ ତେଣୁ ହୋଇଯାଇଥିଲେ ମଧ୍ୟ ସେଥିରେ ପୁନର୍ବାର ମାଟିକୁ ଭଲ ଭାବରେ ଫିଲ୍ଅପ୍ କରନ୍ତି ଏବଂ କିଛି ହିଡ଼ ପରି କରିକି ଆଉ ତହିଁରେ ଗୋଟେ କ୍ରସ୍, ଆଉ କାଠର କ୍ରସ୍ ହେଉ କିମ୍ବା ଯେକୌଣସି କ୍ରସ୍ ପୋତି ଦିଅନ୍ତି ଏବଂ ତାକୁ ଭଲ ଭାବରେ ଉପରେ ଲିପା ପୋଛା କରିଥାନ୍ତି ଏବଂ ଯେକୌଣସି କଲର୍, ଧଳା କଲର୍ ହେଉ କିମ୍ବା ଯେକୌଣସି କଲର୍ ଭଲରେ ମାରିଥାନ୍ତି। ଏମିତି ରଙ୍ଗ ମାରିଲା ପରେ ଏମିତିକା ମଶାଣିକୁ ବହୁତ ରଙ୍ଗ ବେରଙ୍ଗର କରିଥାନ୍ତି। ପ୍ରିୟମାନେ, ଏହି କାର୍ଯ୍ୟ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 2 ତାରିଖରେ ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନ ଲୋକମାନେ କରିଅଛନ୍ତି, କରୁଅଛନ୍ତି। ଏଇ କଥାକୁ ଆପଣମାନେ ଜାଣିଥିବେ। ଯଦି ଆପଣମାନେ କରୁଛନ୍ତି, ତାହେଲେ ମଧ୍ୟ ହୁଏତ ମୁଁ ଯେତିକି କହିପାରୁନାହିଁ, ତାଠାରୁ ଅଧିକ ଭଲ ଭାବରେ ଜାଣିଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଯେତେବେଳେ କୋରାପୁଟରେ ଥିଲି, ତ ସେହି ସମୟରେ ଏ ବିଷୟରେ ମୁଁ ଜାଣିବାକୁ ପାଇଥିଲି। ଯେହେତୁ କୋରାପୁଟର ମିଶନ କମ୍ପାଉଣ୍ଡରେ ଆମମାନେ ଯେତେବେଳେ ରହୁଥିଲୁ, ତ ସେଠାରେ ଆମମାନେ ସେଇ ମଶାଣି ଉପରେ ହିଁ ଯାଇକି ଯେଉଁ ଆଉ କବର ଗୁଡ଼ିକ ରହୁଛି, ସେଗୁଡ଼ିକ ଉପରେ ଯାଇକି ଆମମାନେ ଆଉ ବାଇବଲ ନେଇକି ମଧ୍ୟ ପାଠ କରୁଥିଲୁ, ବାଇବଲ ଅଧ୍ୟୟନ କରୁଥିଲୁ। କିନ୍ତୁ ଲୋକମାନେ ସେହି କବରକୁ ପୂଜା କରୁଅଛନ୍ତି। ଯେହେତୁ ଗଛର ଛାଇ ସେଠାରେ ମିଳୁଥିବାରୁ ଆମେ ସେଇ ଜାଗାକୁ ଯାଉଥିଲୁ, ସେଇଟା ମନେ ଅଛି। ତ ସେହି ସମୟରେ ମୁଁ ଦେଖିବାକୁ ପାଇଥିଲି ଯେ କ'ଣ ହେଉଛି ନା ସେଇ ମଶାଣିକୁ ସେ ପ୍ରକାର ଭାବରେ ପରିଷ୍କାର କରୁଅଛନ୍ତି ଏବଂ ଏମିତିକା ନଭେମ୍ବର 2 ପୂର୍ବରୁ ଲୋକମାନେ ଭଲରେ ସଫା କରିକି ବହୁତ ଡିଜାଇନିଂ ପ୍ରକାର କଲର୍ ଦେଇଥାନ୍ତି। ଏବଂ ସେହି ରାତ୍ରିରେ, ସାୟଦ 2ର ପୂର୍ବ ରାତ୍ରିରେ କ'ଣ କରନ୍ତି ନା ଲୋକମାନେ କ୍ୟାଣ୍ଡେଲ୍ ଜାଳନ୍ତି, ଧୂପ ଜାଳନ୍ତି। ଏହି ପ୍ରକାର ଭାବରେ କ୍ୟାଣ୍ଡେଲ୍ ଜାଳିକି ଯେଉଁ ପ୍ରକାର ଭାବରେ ସେଇ ମଶାଣି ଆଉ ମଶାଣି ଜାଗାଟି ଏମିତି ଆଲୋକିତ ହୁଏ, ମୋତେ ଏମିତି ଲାଗୁଥିଲା ଯେମିତିକି ବମ୍ବେ ସହର ଦେଖୁଅଛି। ହଁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବଡ଼ ବଡ଼ ମଶାଣି ଗୁଡ଼ିକ, ବଡ଼ ବଡ଼ ଆଉ ସହରର ଯେଉଁ ସବୁ ମଶାଣି ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ସେଠାରେ ଯଦି ଏ ପ୍ରକାର ଆଉ ପର୍ବ ପାଳନ କରାଯାଏ, ତ କ'ଣ ହୁଏ, ଗୋଟେ ସହର ଦେଖାଗଲା ପରି ଜଣାପଡ଼େ। ମୋତେ ତ ମୁମ୍ବାଇ ସହର ଦେଖାଗଲା ପରି ଲାଗିଲା। ଆମର ପାଷ୍ଟରମାନେ ମଧ୍ୟ କହିଲେ ଯେ ମୁମ୍ବାଇ ସହର ପରି ହିଁ ଦେଖାଯାଉଛି।
ପ୍ରିୟମାନେ, ଏହି ପ୍ରକାର ହୁଏ, ଆପଣମାନେ ସମସ୍ତେ ଜାଣିଅଛନ୍ତି। ତ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାର ବିଷୟ ହେଉଛି ଯେ ବାସ୍ତବରେ ଆମର ଖ୍ରୀଷ୍ଟିଆନ ଲୋକମାନେ ଏହି ସମସ୍ତ ପର୍ବକୁ ବା ଏହି ସମସ୍ତ ନଭେମ୍ବର ମାସର ପ୍ରତ୍ୟେକ 2 ତାରିଖରେ ଆଉ ଯେଉଁ ପର୍ବ ପାଳନ କରୁଛନ୍ତି କବର ପର୍ବ ଭାବରେ, ତ ଏହି ପର୍ବକୁ ବାସ୍ତବରେ ଖ୍ରୀଷ୍ଟିଆନ ଲୋକମାନେ ପାଳନ କରିବା ଉଚିତ କି? ପ୍ରିୟମାନେ, ଆପଣମାନେ ଏ ବିଷୟରେ କେବେ ଚିନ୍ତା କରିଅଛନ୍ତି କି? ଯେଉଁ ବ୍ୟକ୍ତି ଆମମାନଙ୍କର ନିଜର ଘର ପରିବାର ଲୋକ ହେଉ କିମ୍ବା ଆମମାନଙ୍କର କୁଣିଆ ବର୍ଗର ଲୋକ ବି ହେଉ, ଯେକୌଣସି ବ୍ୟକ୍ତିଙ୍କୁ ଯଦି ସେଠାରେ କବର ଦିଆଯାଇଛି, ତ ସେମାନଙ୍କର ଉଦ୍ଦେଶ୍ୟରେ, ସେଇ ମରିଯାଇଥିବା ଲୋକମାନଙ୍କ ଉଦ୍ଦେଶ୍ୟରେ ଆମମାନେ ପର୍ବକୁ ପାଳନ କରିବା ଉଚିତ ହେବ କି? ବାଇବଲ କ'ଣ ଏ ବିଷୟରେ କିଛି ସତ୍ୟ ବିଷୟ କହେ କି? କିଛି ସତ୍ୟ ବାକ୍ୟରୁ ଆମମାନଙ୍କୁ ଆଉ ଆଦେଶ କିମ୍ବା ପରାମର୍ଶ ଦିଏ କି ଯେ ତୁମର ପୂର୍ବପୁରୁଷମାନେ ଯେଉଁମାନେ ମରିଯାଇଛନ୍ତି, କବରରେ ଆଉ କବରସ୍ଥ ହୋଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏ ପ୍ରକାର ଗୋଟେ ପର୍ବ ପାଳନ କର ବୋଲି କ'ଣ ବାଇବଲ କହେ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଏହି ପର୍ବକୁ ଆଉ ଗୋଟେ ପ୍ରକାର କ'ଣ କୁହନ୍ତି, ସୋଲ୍ସ ଡେ, ସୋଲ୍ସ ଡେ ବୋଲିକି ମଧ୍ୟ ଆଉ କହିଥାନ୍ତି। ତ ଏହି ଅଲ୍ ସୋଲ୍ସ ଡେ ମତଲବ ଆଉ ସମସ୍ତ ଆତ୍ମାର ଦିନ, ଏହାର ଅର୍ଥ କଲେ ଏ ପ୍ରକାର ଭାବରେ ହୁଏ, ସମସ୍ତ ଆତ୍ମା ଗୁଡ଼ିକର ଦିନ। କାରଣ ଆଉ ଯେଉଁ ସମସ୍ତ ଲୋକମାନେ ମରିଅଛନ୍ତି, ତ ସେମାନଙ୍କର ଆତ୍ମା ନିମନ୍ତେ ସେହି ଦିନରେ କ'ଣ କରାଯାଏ ନା ସେହି ମଶାଣିରେ ପ୍ରାର୍ଥନା କରାଯାଏ। ସେଇ ଯେତେ ଲୋକ ଆଗରୁ ମରିଛନ୍ତି, ସେହି ମରିଥିବା ଲୋକମାନଙ୍କର ଆତ୍ମା ଗୁଡ଼ିକର ଶାନ୍ତି ନିମନ୍ତେ ପ୍ରାର୍ଥନା କରାଯାଏ ଏବଂ ସେ ଆତ୍ମା ଗୁଡ଼ିକକୁ ପ୍ରଭୁ ଯେମିତିକି ତାହାଙ୍କର ରାଜ୍ୟ ବା ସ୍ୱର୍ଗ ରାଜ୍ୟରେ ଆଉ ନେଇକି ପହଞ୍ଚାଇବେ, ଆଉ ସେହି ଉଦ୍ଦେଶ୍ୟରେ ମଧ୍ୟ ପ୍ରାର୍ଥନା କରାଯାଏ। ତେବେ ଆଜି ପ୍ରଶ୍ନ ହେଉଛି ଏଇଟା ଯେ ବାସ୍ତବରେ ଏ ସମସ୍ତ କାର୍ଯ୍ୟକୁ, ଏ ସମସ୍ତ ରୀତିନୀତିକୁ ଆମର ଯେଉଁ ଖ୍ରୀଷ୍ଟିଆନ ଲୋକମାନେ କରୁଅଛନ୍ତି, ଏହା କ'ଣ ସତରେ କରିବା ଉଚିତ କି? ପ୍ରିୟମାନେ, ଯେଉଁ ବ୍ୟକ୍ତି ମରିଯାଇଛନ୍ତି, ଆମର ଆଉ ପୂର୍ବପୁରୁଷ, ଆମର ବାପା ହେଉ, ମା ହେଉ, ଭାଇ ହେଉ, ଭଉଣୀ ହେଉ କିମ୍ବା ନିଜର ସନ୍ତାନ ସନ୍ତତିମାନେ ଯେତିକି ଲୋକ ମରିଯାଇଛନ୍ତି, ସେ ମରିଯାଇଥିବା ଲୋକମାନଙ୍କ ପାଇଁ, ସେମାନଙ୍କର ଶାନ୍ତି ପାଇଁ ଆମେ ପରବର୍ତ୍ତୀ ସମୟରେ କବରରେ ଯାଇକି ବର୍ଷକୁ ବର୍ଷ ପ୍ରାର୍ଥନା କଲେ ପ୍ରଭୁ ସେହି ପ୍ରାର୍ଥନାକୁ ଶୁଣିବେ କି? ଏବଂ ସେହି ପ୍ରାର୍ଥନାକୁ ଶୁଣିକି ପ୍ରଭୁ ସେମାନଙ୍କ ଉଦ୍ଦେଶ୍ୟରେ ବୋଲି କିଛି ଆଶ୍ଚର୍ଯ୍ୟ କର୍ମ କରିବେ କି? ଅର୍ଥାତ୍ ଯେମିତିକି ସେହି ବ୍ୟକ୍ତିର ଆତ୍ମାର ଶାନ୍ତି ପାଇଁ ଯେଉଁ ପ୍ରାର୍ଥନା କରାଯିବ, ତ ଯଦି ମନେକର ସେ ବଞ୍ଚିଥିବା ସମୟ ମଧ୍ୟରେ ଜୀବନରେ ଯଦି କିଛି ଶାନ୍ତି ଅନୁଭବ କରିପାରିନାହିଁ, ସେଇ ବ୍ୟକ୍ତିଟି ଶାନ୍ତି ପାଇନାହିଁ, ତାହେଲେ କ'ଣ ସେ ମରିଗଲା ପରେ ତାର ଆତ୍ମାର ଶାନ୍ତି ପାଇଁ ତାର କବରରେ ଯାଇକି ପ୍ରାର୍ଥନା କଲେ ପ୍ରଭୁ ସେହି ଆଉ ଆତ୍ମାକୁ କ'ଣ ଶାନ୍ତି ପ୍ରଦାନ କରିବେ କି? କିମ୍ବା ଯଦି ସେହି ବ୍ୟକ୍ତିଟି ଆଉ ବଞ୍ଚିଥିବା ସମୟ ମଧ୍ୟରେ ପରିତ୍ରାଣ ପାଇନାହିଁ ବା ପ୍ରଭୁ ଯୀଶୁଙ୍କୁ ଜାଣିନାହିଁ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିନାହିଁ, କିମ୍ବା ଯୀଶୁଙ୍କୁ ଗ୍ରହଣ କରିଥିଲେ ବି ବା ଯୀଶୁଙ୍କର ବାକ୍ୟକୁ ଶୁଣୁଥିଲେ ମଧ୍ୟ, କିମ୍ବା ସେ ବଞ୍ଚିଥିବା ସମୟ ମଧ୍ୟରେ ଗିର୍ଜା ଉପାସନାକୁ ଯାଉଥିଲେ ମଧ୍ୟ, ସେ ଯଦି ବାସ୍ତବରେ ଆଉ ସେହି ପାପମୟ ଜୀବନରେ ହିଁ ଅତିବାହିତ କରିଅଛି ଏବଂ ପ୍ରଭୁଙ୍କୁ ସତ୍ୟ ଭାବରେ ମାନି ନାହିଁ, ତେବେ ତାର ଆତ୍ମାର ସୁରକ୍ଷା ପାଇଁ ଆମମାନେ ପ୍ରାର୍ଥନା କଲେ କ'ଣ ପ୍ରଭୁ ସତରେ ସେଇ ଆତ୍ମାମାନଙ୍କୁ ମଧ୍ୟ ଆଉ ସୁରକ୍ଷା କରିକି ସେ ତାହାଙ୍କ ରାଜ୍ୟକୁ ନେଇଯିବେ କି? ପ୍ରଭୁ କ'ଣ ସେମାନଙ୍କୁ ମରିଥିବା ସମୟରେ ମଧ୍ୟ ଆମ୍ଭେମାନେ ଯଦି ତାଙ୍କର ପରିବାରର ଆଉ ବର୍ଗ ହିସାବରେ ଆମେମାନେ ଯଦି ସେମାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା, ତାହେଲେ ପ୍ରଭୁ କ'ଣ ଆଉ ଏହି ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିବେ କି ଯେ ସେମାନଙ୍କୁ ସ୍ୱର୍ଗକୁ ନେଇକି ଯିବେ ଏବଂ ସେମାନଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରିବେ? ପ୍ରିୟମାନେ, କ'ଣ ଆପଣମାନଙ୍କ ଜୀବନରେ ଏହି ପ୍ରକାରର ପ୍ରଶ୍ନ କେବେ ଆସିଅଛି କି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋ ଜୀବନରେ ଏହି ପ୍ରକାର ପ୍ରଶ୍ନ ଅନେକ ଥର ଆସିଅଛି ଏବଂ ଆଜି ଏହି ବିଷୟରେ ହିଁ ଆଜି ଆପଣମାନଙ୍କ ସମ୍ମୁଖରେ ନେଇକି ଆସିଅଛି। ଏହି ବିଷୟରେ ଆଉ କେତେ ଦୂର ଯଥାର୍ଥ ଲାଗୁଅଛି? ପ୍ରଭୁ ଯୀଶୁ କ'ଣ ସତରେ ସେମାନଙ୍କୁ ସ୍ୱର୍ଗ ରାଜ୍ୟରେ ସ୍ଥାନ ଦେବେ କି? ସ୍ୱର୍ଗ ରାଜ୍ୟକୁ ଉଠାଇକି ନେଇଯିବେ କି? ଯେଉଁମାନେ କି ଆଉ ପୂର୍ବରୁ ମରିଅଛନ୍ତି, ସେମାନେ ଚାହେ ପାପ କରିଛନ୍ତି କିମ୍ବା ଧର୍ମକର୍ମ କରିଅଛନ୍ତି, ସେମାନଙ୍କୁ ପ୍ରଭୁ ସ୍ୱର୍ଗ ରାଜ୍ୟକୁ ନେଇଯିବେ କି? ସେମାନଙ୍କର ଆତ୍ମାକୁ ଆଉ ଶାନ୍ତି ପ୍ରଦାନ କରିବେ କି? ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏଇ ବିଷୟ ଉପରେ ହିଁ କିଛି ସମୟ ଆଲୋଚନା କରିବା ପାଇଁ ଆଜିର ଏହି ଭିଡ଼ିଓଟିକୁ ମୁଁ ପ୍ରସ୍ତୁତ କରୁଅଛି। ଏଣୁ ଦୟାକରିକି ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ପ୍ରିୟମାନେ, ଆସନ୍ତୁ ଆମମାନେ ଏହି ବିଷୟକୁ ଜାଣିବା ପାଇଁ ଆଉ ବାଇବଲ ବାକ୍ୟ ମଧ୍ୟରୁ କିଛି ବିଷୟ ଦେଖିବା, ତାପରେ ଆମମାନେ ଆଲୋଚନା କରିବା। ମୋ ସହିତ ଆପଣମାନେ ଖୋଲିପାରିବେ ଗୀତ ସଂହିତା ପୁସ୍ତକରୁ, ଯାହାକି ଗୀତ ସଂହିତା 6 ଅଧ୍ୟାୟରେ ଆମମାନେ ଦେଖିବା।
ଗୀତ ସଂହିତା 6 ଅଧ୍ୟାୟର 4 ଏବଂ 5 ପଦ ମୁଁ ପାଠ କରିବି, ଆପଣମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏହି ଗୀତ ସଂହିତା ଯଦି ଆମେ 1 ପଦ ଠାରୁ ଦେଖିବା, ଆଉ ତା ଉପରେ ଯେଉଁଟା ଲେଖା ହେଇଛି ଯେ ପ୍ରଧାନ ବାଦ୍ୟକର ନିମନ୍ତେ ତାରଯୁକ୍ତ ଯନ୍ତ୍ରଣାରେ ଶିମିନୋତ ସ୍ୱରରେ ଦାଉଦଙ୍କର ଗୀତ। ଏହା ଗୋଟେ ଦାଉଦଙ୍କର ଗୀତ ଅଟେ। ତ ଏଥିରେ ଦାଉଦ କିଛି ସାହାଯ୍ୟ ନିମନ୍ତେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି। ମୁଁ ପାଠ କରୁଅଛି, ଆପଣମାନେ ଶୁଣନ୍ତୁ। 4 ପଦ ଲେଖାଯାଏ, ହେ ସଦାପ୍ରଭୁ, ଫେର ମୋ ପ୍ରାଣକୁ ଉଦ୍ଧାର କର, ଆପଣା ସ୍ନେହପୂର୍ଣ୍ଣ କରୁଣା ସକାଶୁ ମୋତେ ପରିତ୍ରାଣ କର। ପ୍ରିୟମାନେ, ଏହି ପ୍ରାର୍ଥନା ଦାଉଦ ଯେତେବେଳେ ବଞ୍ଚିକି ଥିଲେ, ସେହି ସମୟରେ ସେ ଆଉ ପ୍ରଭୁଙ୍କ ନିକଟରେ ବା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି, ହେ ପ୍ରଭୁ, ଫେର ମୋ ପ୍ରାଣକୁ ଉଦ୍ଧାର କର। ଦେଖନ୍ତୁ, ସେ ବଞ୍ଚିଥିବା ସମୟରେ ପ୍ରାର୍ଥନା କରୁଅଛନ୍ତି ଯେ ଫେର ମୋ ପ୍ରାଣକୁ ଉଦ୍ଧାର କର। ଅର୍ଥାତ୍ ଏଠାରେ ଆମେ ଦେଖିବାକୁ ପାଉଛୁ, ଦାଉଦ ନିଶ୍ଚିତ ଭାବରେ ଏମିତି କିଛି ଆଉ ଭୁଲ ବିଷୟ କରିଛନ୍ତି, ଯେଉଁ ଫଳରେ କି ପରମେଶ୍ୱର ତାଙ୍କଠାରୁ ଆଉ ବିମୁଖ ହେଇଯାଇଛନ୍ତି। ଆଉ ସେଥିପାଇଁ ଆଉ ସେ ପରମେଶ୍ୱରଙ୍କ ଠାରେ କ୍ଷମାର ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ ପରମେଶ୍ୱର, ଫେର ମୋ ପ୍ରତି ଦୟା କରିକି କ'ଣ କର ନା ମୋ ପ୍ରାଣକୁ ଉଦ୍ଧାର କର, ଆପଣା ସ୍ନେହପୂର୍ଣ୍ଣ କରୁଣା ସକାଶୁ ମୋତେ ପରିତ୍ରାଣ କର। ଆପଣଙ୍କର ଯେଉଁ ସ୍ନେହରେ ପରିପୂର୍ଣ୍ଣ ହୋଇଥିବା, ଆପଣଙ୍କର ଯେଉଁ ଆଉ ସ୍ନେହରେ ପରିପୂର୍ଣ୍ଣ ହୋଇଥିବା କରୁଣା, ଆଉ ସେଇ ସକାଶୁ ମୋତେ କ'ଣ କର ନା ପରିତ୍ରାଣ କର। ହଁ, ଈଶ୍ୱରଙ୍କର କରୁଣା ଅତି ସ୍ନେହଶୀଳ ଅଟେ, ସ୍ନେହରେ ପରିପୂର୍ଣ୍ଣ ଅଟେ। କିନ୍ତୁ ଏହି ସ୍ନେହରେ ପରିପୂର୍ଣ୍ଣ ଆଉ କରୁଣାଟି କେତେବେଳେ ଆମମାନଙ୍କ ନିମନ୍ତେ କାର୍ଯ୍ୟକାରୀ ହେଉଛି? ଯେତେବେଳେ ଆମ୍ଭେମାନେ ବଞ୍ଚିକିରି ତାହାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେହି ସମୟରେ କାର୍ଯ୍ୟକାରୀ ହେଉଛି। ଏହି ବାକ୍ୟ ଏଠାରେ ଜଣାଇ ଦିଆଯାଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆମମାନେ ଯଦି 5 ପଦକୁ ପାଠ କରିବା, ସେଠାରେ ଏ ପ୍ରକାର ଭାବରେ ଲେଖାଯାଇଛି। ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ପାଠ କରିଦେଉଛି। ଲେଖାଯାଏ, କାରଣ ମରଣାବସ୍ଥାରେ ତୁମ୍ଭ ବିଷୟକ କୌଣସି ସ୍ମରଣ ନଥାଏ। କାରଣ ମରଣାବସ୍ଥାରେ ତୁମ୍ଭ ବିଷୟକ କୌଣସି ସ୍ମରଣ ନଥାଏ, ପାତାଳରେ କିଏ ତୁମ୍ଭକୁ ଧନ୍ୟବାଦ ଦେବ? ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦାଉଦ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିକି କହୁଛନ୍ତି ଯେ ବର୍ତ୍ତମାନ ସମୟରେ ମୁଁ ପ୍ରାର୍ଥନା କରୁଛି ତୁମ ନିକଟରେ, ଆଉ କାତରୋକ୍ତି ହେଉଛି ଯେ ମୋର ପ୍ରାର୍ଥନାକୁ ତୁମେ କ'ଣ କର ଆଉ ଶ୍ରବଣ କର ଏବଂ ମୋତେ ପରିତ୍ରାଣ କର। କାରଣ ଯଦି ମୁଁ ମରିଯିବି, ଏହି ପ୍ରକାର ପରିସ୍ଥିତିରେ, ଏହି ପ୍ରକାର ଅବସ୍ଥାରେ ବର୍ତ୍ତମାନ ମରିଯିବି, ତାହେଲେ ମରିଗଲା ପରେ ଆଉ ମୁଁ ଆଉ କ'ଣ କରିପାରିବି କି ବୋଲିକି ସେ କହୁଅଛନ୍ତି। ସେଇ ବିଷୟକୁ ହିଁ ଆପଣମାନେ ଏଠାରେ ଦେଖିବାକୁ ପାଉଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଯେହେତୁ ଲେଖାଯାଏ 5 ପଦରେ, କାରଣ ମରଣାବସ୍ଥାରେ, ମରିଗଲା ଅବସ୍ଥାରେ, ମରଣାବସ୍ଥା ମାନେ ମରିଗଲା ଅବସ୍ଥାରେ ତୁମ୍ଭ ବିଷୟକ ବା ତୁମ୍ଭ ବିଷୟର କୌଣସି ସ୍ମରଣ ନଥାଏ। ଜଣେ ବ୍ୟକ୍ତି ଆଉ ମରିଗଲା ପରେ ଈଶ୍ୱରଙ୍କ ବିଷୟରେ ତାର କିଛି ଆଉ ସ୍ମରଣ ରହିବ ନାହିଁ। ପାତାଳରେ କିଏ ତୁମ୍ଭକୁ ଧନ୍ୟବାଦ ଦେବ? ଦେଖନ୍ତୁ, ପାତାଳରେ କିଏ ତୁମ୍ଭକୁ ଧନ୍ୟବାଦ ଦେବ? ଦେଖନ୍ତୁ, ଯଦି ଆପଣମାନେ ପାତାଳରେ ରହିବେ, ମନେକର ଯଦି ଆପଣମାନେ ପାତାଳରେ ରହିବ କିମ୍ବା ଯେକୌଣସି ବ୍ୟକ୍ତି ଆଉ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିକି, ଯେହେତୁ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ ହିଁ ପ୍ରଭୁ ଆଉ ସେହି ଆତ୍ମାମାନଙ୍କୁ, ତାଙ୍କର ଆତ୍ମାମାନଙ୍କୁ କ'ଣ କରିବେ ନା ପାତାଳରେ ପକାଇବେ। ପ୍ରିୟମାନେ, ସେଠାରେ କ'ଣ ଆଉ ଆମେ ଯେକୌଣସି ବିଷୟ ଇଚ୍ଛା କଲେ ମଧ୍ୟ କିଛି ହେଇପାରିବ କି? କିମ୍ବା ସିଏ ଯଦି ସେଇ ଜାଗାରୁ ଈଶ୍ୱରଙ୍କର କ'ଣ ନା ତାହାଙ୍କର ଉପାସନା କରିବ କହିଲେ ମଧ୍ୟ ପରମେଶ୍ୱର ଶୁଣିବେ କି? କଦାପି ନୁହେଁ। ତେଣୁକରି ସେ କହନ୍ତି, ମରଣାବସ୍ଥାରେ ତୁମ୍ଭ ବିଷୟକୁ କୌଣସି ସ୍ମରଣ ନଥାଏ, ପାତାଳରେ କିଏ ତୁମ୍ଭକୁ ଧନ୍ୟବାଦ ଦେବ? କଦାପି ନୁହେଁ। ଏଣୁକରି ଆଉ ଏଠାରେ ଏ ପ୍ରକାର ଭାବରେ କହୁଛନ୍ତି। ସେକେଣ୍ଡ ପଏଣ୍ଟରେ ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବି। ଆଉ ସେହି ଆଉ ଗୀତ ସଂହିତା 88 ଅଧ୍ୟାୟର 10 ଏବଂ 12 ପଦ, ସରି, 10 ଠାରୁ 12 ପଦ ଦେଖିବା। ଆସନ୍ତୁ ଆମମାନେ ପାଠ କରିବା। ତୁମ୍ଭେ କି ମୃତ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କ୍ରିୟା ଦେଖାଇବ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କିଛି ସମୟ ପୂର୍ବରୁ ହିଁ ଆଲୋଚନା କରୁଥିଲୁ ଯେ ପରମେଶ୍ୱର ମରିଯାଇଥିବା ଲୋକମାନଙ୍କ ପାଇଁ କିଛି ଆଶ୍ଚର୍ଯ୍ୟକର୍ମ କରିପାରିବେ କି? ଅର୍ଥାତ୍ ଯେଉଁମାନେ ଅଲରେଡ଼ି ମରିଯାଇଛନ୍ତି, ତ ସେମାନଙ୍କ ପାଇଁ ଆମେ ଯେତେବେଳେ ପ୍ରାର୍ଥନା କରିବା, ସେମାନଙ୍କର ଆତ୍ମାର ସୁରକ୍ଷା ପାଇଁ, ସେମାନଙ୍କର ଆଉ ମଙ୍ଗଳ ନିମନ୍ତେ, ସେମାନଙ୍କର ଆତ୍ମା ସ୍ୱର୍ଗକୁ ଯାଉ ବୋଲିକି, ଯଦି ସେମାନେ ବଞ୍ଚିଥିବା ସମୟରେ ପାପ କରିଥିଲେ, ତେବେ ମରିଗଲା ପରେ ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିଦେବା କବରରେ ଯାଇକି, କ'ଣ ପରମେଶ୍ୱର ସେମାନଙ୍କ ଉଦ୍ଦେଶ୍ୟରେ କିଛି ଆଶ୍ଚର୍ଯ୍ୟକର୍ମ କରିବେ କି? ତ ସେଇ ବିଷୟରେ ଆମେ ଏଠାରେ ଦେଖିବାକୁ ପାଉଛୁ। ତୁମ୍ଭେ କି ମୃତ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କ୍ରିୟା ଦେଖାଇବ? ଯେଉଁମାନେ ମରିଯାଇ ଅଛନ୍ତି, ସେମାନେ ଉଠିକି ତୁମ୍ଭର ପ୍ରଶଂସା କରିବେ। ଦେଖନ୍ତୁ, ତୁମ୍ଭେ କି ମୃତ ଲୋକମାନଙ୍କୁ ନିଜର ଆଶ୍ଚର୍ଯ୍ୟ କର୍ମ ଦେଖାଇବ କି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଗୋଟେ ପ୍ରଶ୍ନ କରୁଛନ୍ତି। ଏଥିରୁ ଆମେ ଜାଣିବା କଥା ଯେ ପରମେଶ୍ୱର ମରିଯାଇଥିବା ଲୋକମାନଙ୍କ ନିମନ୍ତେ କୌଣସି ଆଶ୍ଚର୍ଯ୍ୟ କର୍ମ କରିବେ ନାହିଁ। ବାଇବଲରେ ଯେଉଁ ସମସ୍ତ ବିଷୟ ବଞ୍ଚିଥିବା ଲୋକମାନଙ୍କ ନିମନ୍ତେ ଏବଂ ଆଉ ମରିଯାଇଥିବା ଲୋକମାନଙ୍କ ନିମନ୍ତେ, ଅର୍ଥାତ୍ ଆଉ ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇକି ମରିଛନ୍ତି, ସେମାନଙ୍କ ପାଇଁ ତ ଅଲରେଡ଼ି ପରମେଶ୍ୱର ତାହାଙ୍କର ବାକ୍ୟ ଅନୁସାରେ ସମସ୍ତ କାର୍ଯ୍ୟ କରିବେ। ଆଉ ଯେଉଁମାନେ ପ୍ରଭୁଙ୍କ ଠାରେ ନ ଥାଇକି, ଅର୍ଥାତ୍ ପାପରେ ଜୀବନ ଅତିବାହିତ କରିକି ମରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କ'ଣ ସବୁ ପରବର୍ତ୍ତୀ ସମୟରେ ହେବ, ତାହା ମଧ୍ୟ ସେ ବାଇବଲରେ ଭଲ ଭାବରେ ବ୍ୟାଖ୍ୟା କରିକି ଜଣାଇ ଅଛନ୍ତି। ଏବଂ ସେହି ବାକ୍ୟ ଅନୁସାରେ ହିଁ ଘଟିବ। ମରିଲା ପରେ ମଧ୍ୟ ଆଉ ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କ ପାଇଁ ଯେମିତିକା ରୁଲ୍ ରଖାଇଥିବ, ସେମାନଙ୍କୁ ସେ ପ୍ରକାର ଭାବରେ କରାଯିବ। ଜାଣିଥିବା ଲୋକମାନଙ୍କ ପାଇଁ ବା ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କ ପାଇଁ ଯେଉଁ ରୁଲ୍ ପରମେଶ୍ୱର ଦେଇଛନ୍ତି, ସେମାନଙ୍କ ପାଇଁ ସେଇ ରୁଲ୍ ଅନୁସାରେ କାର୍ଯ୍ୟକାରୀ ହେବ। ତେବେ ଆମେ ଯେତେ ଛାଟି ପିଟି ହେଇକରି ସେମାନଙ୍କର ଆତ୍ମାର ସୁରକ୍ଷା ପାଇଁ ପ୍ରାର୍ଥନା କଲେ କିମ୍ବା ସେମାନଙ୍କର ଆତ୍ମାର ଶାନ୍ତି ନିମନ୍ତେ ପ୍ରାର୍ଥନା କଲେ ମଧ୍ୟ କିଛି ଲାଭ ହେଇପାରିବ ନାହିଁ। ଏ ବାକ୍ୟରେ ଆମେ ଜାଣିବାକୁ ପାଇପାରୁଛୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୁମେ କି ମୃତ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କ୍ରିୟା ଦେଖାଇବ? ନ, କେବେ ମଧ୍ୟ ଦେଖାଇବେ ନାହିଁ। ଯେଉଁମାନେ ମରିଯାଇଛନ୍ତି, ସେମାନେ ଉଠିକି ତୁମ୍ଭର ପ୍ରଶଂସା କରିବେ? ସେମାନେ କଦାପି ପ୍ରଶଂସା କରିପାରିବେ ନାହିଁ, ଯେପରିକି ଦାଉଦ ମଧ୍ୟ ସେଠାରେ କହୁଥିଲେ। 11 ପଦ ଲେଖାଯାଏ, କବରରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଅବା ବିନାଶ ସ୍ଥାନରେ ତୁମ୍ଭର ବିଶ୍ୱସ୍ତତା କି ପ୍ରଚାରିତ ହେବ? ଈଶ୍ୱରଙ୍କର ସ୍ନେହପୂର୍ଣ୍ଣ କରୁଣା କ'ଣ କବରରେ ପ୍ରଚାର ହେବ କି? ଦେଖନ୍ତୁ, କବରରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଅବା ବିନାଶ ସ୍ଥାନରେ ତୁମ୍ଭର ବିଶ୍ୱସ୍ତତା କି ପ୍ରଚାରିତ ହେବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, କବରରେ କ'ଣ ଈଶ୍ୱରଙ୍କର ସ୍ନେହପୂର୍ଣ୍ଣ କରୁଣାକୁ ପ୍ରଚାର କରିହେବ କି? ଆଜିକାଲି ଏମିତି ଭାବରେ ପ୍ରଚାରିତ ହୁଏ, ମୁଁ ଦେଖିବାକୁ ପାଇଛି ବା ଶୁଣିବାକୁ ପାଇଛି ଯେ କ'ଣ ବୋଲିକି ଲୋକମାନେ ଏତେ କ୍ୟାଣ୍ଡେଲ ଜଳେଇକି, ମୋମବତୀ ଗୁଡ଼ିକ ଜଳେଇକିରି ସେଠାରେ ଆଉ ବହୁତ ଧର୍ମ ଯାଜକମାନେ ମଧ୍ୟ ଯାଆନ୍ତି, ପାଷ୍ଟରମାନେ ଯାଆନ୍ତି। କୋରାପୁଟରେ ବିଶେଷ କରି ମୁଁ ଦେଖିବାକୁ ପାଇଛି, ଏମିତି ହୁଏ, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ତ ସେଇ ଜାଗାରେ ପ୍ରାର୍ଥନା କରାଯାଏ, ପ୍ରଭୁ କହିଛନ୍ତି ଆଉ ଯଦ୍ୟପି ତୁମ୍ଭେ ମରିବ, ତାହେଲେ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ଆଉ ଥରେ ବଞ୍ଚିବ। ଏହି ବାକ୍ୟ ପ୍ରଭୁ ଯୀଶୁ କହିଛନ୍ତି। ଏଣୁ ଯେତିକି ଲୋକ ମରିଯାଇଛନ୍ତି, ସେମାନେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ସେମାନେ ବଞ୍ଚିକି ତାହାଙ୍କ ନିକଟକୁ ବା ଈଶ୍ୱରଙ୍କ ରାଜ୍ୟକୁ ଯିବେ ବୋଲିକି ଲୋକମାନଙ୍କୁ ସାନ୍ତ୍ୱନା ଦେଇଥାନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଦ ପିଇ ପିଇକିରି ମରିଥିଲେ ମଧ୍ୟ ସେ ସ୍ୱର୍ଗକୁ ଯିବ। ମଦ ପିଇ ପିଇକି ମରିଥିଲେ ମଧ୍ୟ ସେ ସାନ୍ତ୍ୱନା ପାଇବ, ଯେହେତୁ ସେ ସମୟରେ ଯାଜକମାନେ ବା ପାଷ୍ଟରମାନେ ପ୍ରାର୍ଥନା କରୁଅଛନ୍ତି। କ'ଣ ଏ ପ୍ରକାର ହୋଇପାରିବ କି? କାରଣ ସେଠାରେ କୁହାଯିବ, ଈଶ୍ୱର ହେଉଛନ୍ତି ଦୟାମୟ ଈଶ୍ୱର, ତାହାଙ୍କର କରୁଣା ଅପାର ଅଟେ। ସେ ବହୁତ କରୁଣା କରିବା ପରମେଶ୍ୱର ଅଟନ୍ତି, ଆମମାନଙ୍କର ସବୁ ପାପକୁ କ୍ଷମା କରିବା ପରମେଶ୍ୱର ଅଟନ୍ତି। ଏଣୁ ଯଦ୍ୟପି ସେ ପାପ କରିକି ମରିଅଛି, ତଥାପି ଈଶ୍ୱରଙ୍କର କରୁଣା ଏତେ ଯେ ଆମେ ତାହାଙ୍କର ଆତ୍ମା ପାଇଁ ଯଦି ପ୍ରାର୍ଥନା କରିଦେବା, ପ୍ରଭୁ ତାହାଙ୍କର ଆତ୍ମାକୁ ସୁରକ୍ଷା କରିବେ, ପ୍ରଭୁ ତାହାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରିବେ, ପ୍ରଭୁ ତାହାଙ୍କର ଆତ୍ମାକୁ କ'ଣ କରିବେ ନା ସ୍ୱର୍ଗ ରାଜ୍ୟକୁ ନେଇକି ଯିବେ। ପ୍ରିୟମାନେ, କ'ଣ ଏହି ପ୍ରକାର ହୁଏ କି? ଏ ପ୍ରକାର ତ କେବେ ହେବ ନାହିଁ। ବାଇବଲ ଏ ବିଷୟରେ କିଛି ମଧ୍ୟ କୁହେ ନାହିଁ। ଆମେ ଏଠାରେ ଦେଖୁଛୁ ଯେ କବରରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଅବା ବିନାଶ ସ୍ଥାନରେ ତୁମ୍ଭର ବିଶ୍ୱସ୍ତତା କି ପ୍ରଚାରିତ ହେବ? ଯେଉଁ ଜାଗାରେ ବିନାଶ ଅଛି, ସେଠାରେ କ'ଣ ଆଉ ଈଶ୍ୱରଙ୍କର ସେଇ ସମସ୍ତ ବିଶ୍ୱସ୍ତତାକୁ ଆଉ କ'ଣ କରାହେବ, ପ୍ରଚାରିତ ହେବ କି? ଦେଖନ୍ତୁ, 12 ପଦ ଲେଖାଯାଏ, ଅନ୍ଧକାରରେ ତୁମ୍ଭର ଆଶ୍ଚର୍ଯ୍ୟ କ୍ରିୟା ଓ ବିସ୍ମୃତି ଦେଶରେ ତୁମ୍ଭର ଧର୍ମ କି ଜଣାଯିବ? ଯେଉଁ ଜାଗାରେ ବିସ୍ମୃତି ଜାଗା ବୋଲିକି କୁହାଯାଏ ବା ଯେଉଁ ଜାଗାକୁ ବିସ୍ମୃତି, ଯେଉଁଠାରେ କିଛି ସ୍ମୃତି ନଥାଏ, ସେ ଜାଗାରେ ଗଲା ପରେ ଆଉ କୌଣସି ବିଷୟ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ପ୍ରକାଶ ପାଇବ ନାହିଁ। କୌଣସି ବିଷୟ ଉପରେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖାଯିବ ନାହିଁ କିମ୍ବା ପରମେଶ୍ୱରଙ୍କର ଦୟା ସେଠାରେ ଆଉ ପ୍ରକାଶ ପାଇବ ନାହିଁ। ଏ ବିଷୟକୁ ଜାଣି ରଖିବା ନିହାତି ଦରକାର, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏଣୁ ମୁଁ ତ ଏହା କହିବି, ଯେତେ ଲୋକ ମଧ୍ୟ ଏ ସମସ୍ତ ପର୍ବପର୍ବାଣୀ ଗୁଡ଼ିକ ପାଳନ କରୁଛନ୍ତି ଆଜି, ସେମାନେ ଭୁଲ କରୁଅଛନ୍ତି। ବାସ୍ତବରେ ପରମେଶ୍ୱର ସେଇ ପ୍ରକାର କହିନାହାନ୍ତି। ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇକି ମରିଅଛନ୍ତି, ସେମାନଙ୍କ ପାଇଁ ଆମମାନଙ୍କର ପ୍ରାର୍ଥନା କରିବାର ମଧ୍ୟ କିଛି ପ୍ରୟୋଜନ ନାହିଁ, କିଛି ଆବଶ୍ୟକ ନାହିଁ।
ଆମେ ପ୍ରାର୍ଥନା ନ କଲେ ମଧ୍ୟ ପ୍ରଭୁ ତାହାକୁ ଜାଣିଅଛନ୍ତି। ଯେହେତୁ ସେ ପ୍ରଭୁଙ୍କର ଅନୁଗମନ କରୁଥିଲା, ପ୍ରଭୁ ତାହାଙ୍କୁ ନିଜର ସନ୍ତାନ ଭାବରେ ଜାଣିଛନ୍ତି। ତ ଯେଉଁଦିନ ସେ ମଧ୍ୟାକାଶରେ ଆସିବେ, ତୁରି ବଜାଇବେ, ସେ ସମୟରେ ଅଲରେଡ଼ି ପ୍ରଭୁଙ୍କର ଦୂତମାନେ ତାକୁ ତାହାଙ୍କର ନିକଟକୁ ନେଇକି ଯିବେ। ପ୍ରଭୁଙ୍କର ସ୍ୱର ସେ ନିଶ୍ଚିତ ଭାବରେ ଶୁଣିପାରିବ ଏବଂ ପ୍ରଭୁଙ୍କ ପାଖକୁ ସେ ନିଶ୍ଚିତ ଭାବରେ ଯାଇପାରିବ। ଆମମାନେ ତାଙ୍କର ଆତ୍ମା ପାଇଁ ପ୍ରାର୍ଥନା କରିବାର ବି କିଛି ଭ୍ୟାଲୁ ନାହିଁ, କିଛି ଆବଶ୍ୟକ ନାହିଁ। ପ୍ରଭୁ ଅଲରେଡ଼ି ତାକୁ ନେଇଯିବେ, ଯେହେତୁ ଆଗରୁ ପ୍ରଭୁ ତାକୁ ଜାଣିଛନ୍ତି, ସେ ପ୍ରଭୁଙ୍କ ରାସ୍ତାରେ ଚାଲିଅଛି। କିନ୍ତୁ ଯେଉଁମାନେ ପାପରେ ଜୀବନ ଅତିବାହିତ କରିଛନ୍ତି, ପ୍ରଭୁଙ୍କର ବାକ୍ୟକୁ କେବେ ମଧ୍ୟ ମାନ୍ୟତା ଦେଇନାହାନ୍ତି, ସେମାନେ ନିଜର ମଣ୍ଡଳୀର ପରମ୍ପରା, ନିଜର ଡିନୋମିନେସନର ପରମ୍ପରା, ସେଠାକାର ରୀତିନୀତିକୁ ବେଶୀ ପ୍ରାଧାନ୍ୟ ଦେଲେ, ବରଂ ଈଶ୍ୱରଙ୍କର ଏହି ବାଇବଲର ବାକ୍ୟ ଉପରେ ସେମାନେ ପ୍ରାଧାନ୍ୟ ଦେଇନାହାନ୍ତି, ସେମାନଙ୍କୁ ପରମେଶ୍ୱର ଜାଣିଅଛନ୍ତି। ଏଣୁ ପ୍ରିୟମାନେ, ଏହି ସମସ୍ତ ବିଷୟ ଭୁଲ ବିଷୟ ଅଟେ। ଗୋଟେ କଥା ମୁଁ ଆଉ ଶୁଣିବାକୁ ପାଇଥିଲି, ଜଣେ ପ୍ରଭୁଙ୍କର ଦାସ ବା ପାଷ୍ଟରଙ୍କ ଠାରୁ ମୁଁ ଶୁଣିବାକୁ ପାଇଥିଲି ଆମମାନଙ୍କର ବାଇବଲ ଟ୍ରେନିଂ ପିରିୟଡ଼ ସମୟ ମଧ୍ୟରେ। ଦିନକର କଥା କ'ଣ ହେଇଛି, ଏହି ପ୍ରକାର ଭାବରେ ଯେମିତିକି ବର୍ତ୍ତମାନ ପର୍ବପର୍ବାଣୀ ସବୁ ପାଳନ କରୁଛନ୍ତି, ଅର୍ଥାତ୍ ଆଉ ସୋଲ୍ସ ଡେ ବା କବର ପର୍ବ ଭାବରେ ଯେମିତି ପାଳନ ହୁଏ, ସେ ପ୍ରକାର ଭାବରେ ପାଳନ ହୁଏ। ଆପଣମାନେ ଜାଣିଛନ୍ତି, ଫାଦ୍ରୀମାନେ ବା ପାଷ୍ଟରମାନେ କ'ଣ କରନ୍ତି? ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଆଗରୁ ହିଁ ସୂଚନା ଦେଇଥାନ୍ତି। ଆଗରୁ ହିଁ ନିଜ ନିଜ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସୂଚନା ଦେଇଥାନ୍ତି, ବାବୁରେ, ଆଉ ଏଇ ବର୍ଷ ଆପଣଙ୍କର ବାପାଙ୍କର ଆତ୍ମାର ଶାନ୍ତି ନିମନ୍ତେ ପ୍ରାର୍ଥନା କରିବ ନାହିଁ କି? ଆପଣଙ୍କର ଆଉ ତୁମର ବାପାର ଆତ୍ମାର ଆଉ ସୁରକ୍ଷା ନିମନ୍ତେ ବା ପ୍ରଭୁ ଯେପରିକି ତୁମର ବାପାର ଆତ୍ମାକୁ ସ୍ୱର୍ଗ ରାଜ୍ୟକୁ ନେଇଯିବେ, ସେହି ଉଦ୍ଦେଶ୍ୟରେ ଯେଉଁ ପ୍ରାର୍ଥନା ହେବ, ତୁମେ କ'ଣ କରିବ ନାହିଁ କି? ଏହି ପ୍ରକାର ଭାବରେ କହିକି ବୁଲନ୍ତି ଆଉ ପ୍ରଭୁଙ୍କର ସେବକମାନେ ବା ଫାଦ୍ରୀମାନେ। ତ ଗୋଟେ ଦିନର କଥା କ'ଣ ହେଇଛି, ଜଣେ ପାଷ୍ଟର ବା ଜଣେ ଫାଦ୍ରୀ ଆଉ ଯେତେବେଳେ ଆଉ ଜଣେ ତାଙ୍କର ବିଶ୍ୱାସୀକୁ ପଚାରୁଅଛନ୍ତି, ଆଉ ବାବୁରେ, ବାପାଙ୍କର ଆତ୍ମାର ଶାନ୍ତି ଏବଂ ଆଉ ସ୍ୱର୍ଗରେ ସ୍ଥାନ ପ୍ରାପ୍ତି ନିମନ୍ତେ ଏ ବର୍ଷ କ'ଣ ନିଜର ବାପାଙ୍କର ଆତ୍ମା ନିମନ୍ତେ ପ୍ରାର୍ଥନା କରିବ ନାହିଁ କି? ସେହି ବ୍ୟକ୍ତି କହିଲେ, ହଁ ଆଜ୍ଞା, ନିଶ୍ଚିତ ଭାବରେ କରିବି। ମୁଁ ମୋର ବାପାଙ୍କର ଆତ୍ମାର ଆଉ ସୁରକ୍ଷା ନିମନ୍ତେ ବା ତାହାଙ୍କର ଆତ୍ମାର ଶାନ୍ତି ନିମନ୍ତେ ବା ପ୍ରଭୁ ଯେପରି ତାହାଙ୍କର ଆତ୍ମାକୁ ସ୍ୱର୍ଗ ରାଜ୍ୟକୁ ଉଠାଇକି ନେଇଯିବେ, ଆଉ ସେଇ ଉଦ୍ଦେଶ୍ୟରେ ମୁଁ ପ୍ରାର୍ଥନା ନିହାତି ଭାବରେ କରିବି। ତ ତାଙ୍କର କଥା ଅନୁସାରେ ସେ ସମସ୍ତ କ୍ୟାଣ୍ଡେଲ ଗୁଡ଼ିକ କିଣିଲେ ଏବଂ ସମସ୍ତ ଧୂପ ଗୁଡ଼ିକ ମଧ୍ୟ କିଣିଲେ, ଆଉ ଯାଇକି ଆଉ ଅନେକ ଫୁଲମାଳ ମଧ୍ୟ ବନାଇଲେ। ସେ ସମସ୍ତ ବିଷୟ ବନାଇକି କ'ଣ କଲେ ନା, ସେଇ କବରକୁ ଭଲରେ ସଫାସୁତୁରା କରିକି ସେଠାରେ ସେ କ୍ୟାଣ୍ଡେଲ ଜଳେଇଲେ, ଧୂପ ଜଳେଇଲେ, ଫୁଲମାଳ ସେଠି କ୍ରସ୍ କରିକି ପିନ୍ଧେଇଲେ, ଏ ସମସ୍ତ ବିଷୟ କଲେ। ଆଉ ସେଇ ବାପାଙ୍କ ଉଦ୍ଦେଶ୍ୟରେ ସେ ଫାଦ୍ରୀ ବା ସେଇ ପାଷ୍ଟର କ'ଣ କଲା ନା, ପ୍ରାର୍ଥନା କରିଦେଲା, ପ୍ରଭୁ, ଏହି ବାପାଙ୍କର ଆତ୍ମାକୁ ତୁମେ ଆଉ ସାନ୍ତ୍ୱନା ପ୍ରଦାନ କର, ତୁମେ ଶାନ୍ତି ଦିଅ ପ୍ରଭୁ। ଏହି ବାପାଙ୍କର ଆତ୍ମାକୁ, ଏହି ବ୍ୟକ୍ତିଙ୍କର ବାପାଙ୍କର ଆତ୍ମାକୁ ତୁମେ ଦୟା କରିକି ତାଙ୍କର ସବୁ ପାପ ଅପରାଧ ଯାହା ମଧ୍ୟ ସେ କରିଥିଲେ ବି ତୁମେ କ୍ଷମା କରିକି ଏହାଙ୍କର ଆତ୍ମାକୁ ତୁମର ସ୍ୱର୍ଗ ରାଜ୍ୟକୁ ଉଠାଇକି ନିଅ, ତୁମର ସ୍ୱର୍ଗ ରାଜ୍ୟରେ ସ୍ଥାନ ପ୍ରଦାନ କର। ଏହି ପ୍ରକାର ଭାବରେ ପ୍ରାର୍ଥନା କଲେ। ତ ସେଇ ବର୍ଷଟି ବିତିଗଲା। ଆଉ ଯେତେବେଳେ ନେକ୍ସଟ ଇୟର ଆସିଲା, ତ କିଛି ଦିନ ଥିବା ପୂର୍ବରୁ ହିଁ ଆଉ ସେଇ ପାଷ୍ଟର କ'ଣ କଲେ ନା, ସେହି ବ୍ୟକ୍ତିକୁ କହିଲେ, ସେଇ ବିଶ୍ୱାସୀକୁ, ବାବୁରେ, ଆଉ ଏ ବର୍ଷ କ'ଣ ତୁମ ବାପାଙ୍କର ଆତ୍ମାର ଶାନ୍ତି ଏବଂ ତାଙ୍କର ଆଉ ସ୍ୱର୍ଗ ରାଜ୍ୟ ପ୍ରାପ୍ତି ନିମନ୍ତେ ଆଉ ପ୍ରାର୍ଥନା କରିବ ନାହିଁ କି? ସେଇ ପ୍ରକାର ଭାବରେ ତାଙ୍କୁ କହିଲେ। ତ ସେ ବିଶ୍ୱାସୀ କ'ଣ କହିଲେ ଆପଣ ଜାଣନ୍ତି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ବିଶ୍ୱାସୀ ଯାହା କହିଲେ, ଏହା ଗୋଟେ ରୋଚକ ବିଷୟ ଅଟେ ଯେ ସେଇ ବିଶ୍ୱାସୀ କହିଲେ, ଆଜ୍ଞା, ଆପଣ ପରା ଗତ ବର୍ଷ ମୋର ବାପାଙ୍କର ଆତ୍ମାର ଶାନ୍ତି ନିମନ୍ତେ ଏବଂ ମୋ ବାପାଙ୍କର ଆତ୍ମାର ଆଉ ସୁରକ୍ଷା ନିମନ୍ତେ ଏବଂ ଯେମିତି ତାଙ୍କ ଆତ୍ମା ସ୍ୱର୍ଗ ରାଜ୍ୟକୁ ଯିବ ସେଥି ନିମନ୍ତେ ଗତ ବର୍ଷ ପରା ଆପଣ ପ୍ରାର୍ଥନା କଲେ। ଗତ ବର୍ଷ ଆପଣ ପ୍ରାର୍ଥନା କରିବା ଦ୍ୱାରା ତ ମୋର ବାପାଙ୍କର ଆତ୍ମା ଅଲରେଡ଼ି ସୁରକ୍ଷା ପାଇଲା ଏବଂ ତାର ଆତ୍ମା ତ ସ୍ୱର୍ଗ ରାଜ୍ୟକୁ ଚାଲିଗଲା, ସ୍ୱର୍ଗ ରାଜ୍ୟକୁ ସେ ଗଲା। ଆଉ ଏଇ ବର୍ଷଟି ମଧ୍ୟରେ କେଉଁ ବ୍ୟକ୍ତି ଉପରକୁ ଯାଇକି ମୋ ବାପାଙ୍କୁ ତଳକୁ ଓହ୍ଲାଇକି ଆସିଲା ଯେ ଆଉ ଥରେ ଏ ବର୍ଷ ତାର ଆତ୍ମାର ସୁରକ୍ଷା, ଶାନ୍ତି ଏବଂ ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ପ୍ରାର୍ଥନା କରାଯିବ ଆଜ୍ଞା? ଏଇ ପ୍ରକାର ଭାବରେ ପ୍ରଶ୍ନ କଲେ। ତ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଗୋଟେ ରୋଚକ ବିଷୟ ଅଟେ। ମୁଁ ବାଇବଲ ପିରିୟଡ଼ ସମୟରେ ଏ ବିଷୟଟିକୁ ମୁଁ ଶୁଣିବାକୁ ପାଇଥିଲି। ତ ଏଇ ପ୍ରକାର କ'ଣ ପାଇଁ ହୁଏ? ଅନେକ ସେବକମାନଙ୍କୁ ଏଥିରେ ବହୁତ ପ୍ରଫିଟ୍ ହୁଏ, ବହୁତ ବେନିଫିଟ୍ ହୁଏ। ମଣ୍ଡଳୀ ଗୁଡ଼ିକରେ ଦାୟିତ୍ୱ ଭାର ଯେଉଁମାନେ ଅଛନ୍ତି ଯେହେତୁ, ଆଉ ସେଠାରେ କିଛି କିଛି ସେମାନଙ୍କର ପକେଟ୍ ମଧ୍ୟ ଗରମ ହୋଇଯାଏ।
ବହୁତ କିଛି ପଇସା ପତ୍ର ମଧ୍ୟ ମିଳିଥାଏ। ଯେହେତୁ ଆଉ ନିଜର ବାପାର ଆତ୍ମାର ଶାନ୍ତି ପାଇଁ ବା ବାପାଙ୍କର ଆତ୍ମାକୁ ସ୍ୱର୍ଗ ରାଜ୍ୟକୁ ନେବା ନିମନ୍ତେ ଯେଉଁ ପ୍ରାର୍ଥନା କରିବ ଫାଦ୍ରୀମାନେ କିମ୍ବା ପାଷ୍ଟରମାନେ, ତ ସେମାନଙ୍କୁ ତ କିଛି କିଛି ଖର୍ଚ୍ଚାନ୍ତ ଦେବା ଆବଶ୍ୟକ ନା, ସେମାନଙ୍କୁ କିଛି ଖୁସି କରିବା ଆବଶ୍ୟକ। ତ ସେମାନେ ବେଶ ଖୁସି ହୋଇଯାଆନ୍ତି। ତ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏମିତି ଦେଖିବାକୁ ପାଇଛି, ଏତେ ଭିଡ଼ ମଧ୍ୟରେ ବି ଦାନ ସଂଗ୍ରହ ବି କରାଯାଏ। ଦାନ ସଂଗ୍ରହ ଏ ପ୍ରକାର ହୁଏ ଯେ ବହୁତ ବଡ଼ ବଡ଼ ଆଉ ଟୋକରି ଗୁଡ଼ାକ ଧରିକି ଦାନ ସଂଗ୍ରହ କରନ୍ତି ଏବଂ ଜାଣନ୍ତୁ, ସେଥିରେ ଅନେକ ଟଙ୍କା ରୋଜଗାର ହୋଇଥାଏ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏହା ଗୋଟେ ଭୁଲ ବିଷୟ ଅଟେ। ପ୍ରଭୁ କଦାପି ମରିଯାଇଥିବା ବ୍ୟକ୍ତିମାନଙ୍କ ପାଇଁ ଚିନ୍ତା କରନ୍ତି ନାହିଁ। ଯଦି ସେ ପ୍ରଭୁଠାରେ ଥାଇକି ମରିଛି, ତେବେ ସେ ଅଲରେଡ଼ି ପ୍ରଭୁଙ୍କର ଆଗମନ ସମୟରେ ତୁରୀ ଶବ୍ଦ ଶୁଣିବ ଏବଂ ସେ ନିଶ୍ଚିତ ଭାବରେ ଉଠିକି ଯିବ। ତା ପାଇଁ ଆଉ ଜୀବିତ ଥିବା ଲୋକ କୌଣସି ପ୍ରାର୍ଥନା କରିବାର ଆବଶ୍ୟକ ନୁହେଁ। ଯଦି ଆମକୁ ପ୍ରାର୍ଥନା କରିବାର ହିଁ ଅଛି, ତେବେ ସେ ଯେଉଁ ସମୟରେ ଜୀବିତ ଅବସ୍ଥାରେ ଅଛି, ସେହି ସମୟରେ ହିଁ ତା ନିମନ୍ତେ ଆମମାନଙ୍କର ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପ୍ରଭୁ ହୁଏତ ଆମର ପ୍ରାର୍ଥନା ଶୁଣିକି ତା ପ୍ରତି ଦୟା କରିପାରନ୍ତି, ଅନେକ ପ୍ରଭୁଙ୍କର ସେବକମାନଙ୍କୁ ପଠାଇକି କିମ୍ବା ଆପଣମାନେ ଯେମିତି ଆଜି ସୁସମାଚାର ଏହି ମୋବାଇଲ ମାଧ୍ୟମରେ ଶୁଣୁଛନ୍ତି, ସେହି ପ୍ରକାର ଶୁଣିବାର ସୁଯୋଗ ପାଇପାରନ୍ତି। ଏହା ଈଶ୍ୱରଙ୍କର ଗୋଟିଏ ଆଉ ବହୁମୂଲ୍ୟ ସମୟ ହୋଇପାରେ, ଯାହା ଆପଣଙ୍କୁ ଦେଉଅଛନ୍ତି। ଏ ବିଷୟର ସତ୍ୟତା ଆପଣ ପାଇନଥିଲେ, ଆଜି ଆପଣ ସେଇ ବିଷୟର ସତ୍ୟତା ପାଇପାରିଲେ। ଏମିତିକା ଗୋଟେ ସୁଯୋଗ ପ୍ରଭୁ ଆପଣଙ୍କୁ ପ୍ରଦାନ କଲେ। ଠିକ୍ ସେହି ପ୍ରକାରେ ଆଉ ସେଇ ବ୍ୟକ୍ତିଙ୍କୁ ପ୍ରଭୁ ଦେଇପାରନ୍ତି ସମୟ। ଏଣୁକରି ବଞ୍ଚିଥିବା ସମୟ ମଧ୍ୟରେ ଯେକୌଣସି ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କରିବା ଗୋଟେ ସ୍ୱାଭାବିକ ବିଷୟ ଅଟେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ ମରିଗଲା ପରେ ପ୍ରାର୍ଥନା କରିବାର କୌଣସି ଆବଶ୍ୟକ ନାହିଁ। ସିଏ ଯଦି ପାପ କରିକି ମରିଅଛି, ଆମେ ଯେତେ ଛାଟି ପିଟି ହେଇକି ପ୍ରାର୍ଥନା କଲେ ମଧ୍ୟ ଆମେ ସେଇ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ କିଛି କରିପାରିବା ନାହିଁ। ଯେହେତୁ ମରିଯାଇଥିବା ଆଉ ସମୟରେ ବା ମରିଯାଇଥିବା ଲୋକ ପାଇଁ ପରମେଶ୍ୱରଙ୍କ ଠାରୁ କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରକାଶ ପାଇବ ନାହିଁ କିମ୍ବା ତାହାଙ୍କର କୌଣସି କରୁଣା କେବେ ହେଲେ ମଧ୍ୟ ପ୍ରକାଶ ପାଇବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲରେ ଆପଣମାନେ ଗୋଟେ ବିଷୟ ଜାଣିଥିବେ, ଯାହାକି ଆପଣମାନେ ଯଦି ଦେଖିବେ ଯେ ମାଥ୍ୟୁ ପୁସ୍ତକରେ ଲେଖାଯାଏ, ମାଥ୍ୟୁ ପୁସ୍ତକ 8 ଅଧ୍ୟାୟରେ ଲେଖାଯାଏ, 8 ଅଧ୍ୟାୟର 21 ଏବଂ 22 ପଦରେ ଯଦି ଆମମାନେ ପଢ଼ିବା, ପୁଣି ଶିଷ୍ୟମାନଙ୍କ ମଧ୍ୟରେ ଆଉ ଜଣେ ତାହାଙ୍କୁ କହିଲେ, ହେ ପ୍ରଭୁ, ପ୍ରଥମେ ଯାଇ ମୋର ପିତାଙ୍କୁ ସମାଧି ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। କିନ୍ତୁ ଯୀଶୁ ତାହାଙ୍କୁ କ'ଣ କହିଲେ ଜାଣନ୍ତି? ସେ କହିଲେ, ମୋହର ଅନୁଗମନ କର, ମୃତମାନଙ୍କୁ ଆପଣା ଆପଣା ମୃତ ଲୋକଙ୍କୁ ସମାଧି ଦେବା ପାଇଁ ଛାଡ଼ିଦିଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାକାର ବାକ୍ୟ ଯଦି ଆପଣମାନେ ଗୌର କରିବେ, ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରିବା ପାଇଁ ଜଣେ ବ୍ୟକ୍ତି ମନ ବଳାଇ ଅଛି, ତାହାଙ୍କର ସେବା ଉଦ୍ଦେଶ୍ୟରେ ଯିବା ପାଇଁ ପ୍ରଭୁ ଯୀଶୁଙ୍କ ପଛରେ ଯାଉଅଛନ୍ତି, ତ ସେତେବେଳକୁ ତାହାଙ୍କର ପିତାଙ୍କର ମୃତ୍ୟୁ ହୋଇଯାଇଛି। ତ ସେ ପ୍ରଭୁଙ୍କ ନିକଟରେ ଗୋଟେ ପ୍ରାର୍ଥନା କରୁଛନ୍ତି। ଯେଉଁ ସମୟରେ ସେ ଯିବାକୁ ଇଚ୍ଛୁକ ଅଟନ୍ତି, ସେହି ସମୟରେ ତାଙ୍କର ବାପାଙ୍କର ମୃତ୍ୟୁ ହୋଇଯାଇଛି। ଏଣୁକରି ସେ ପରମିସନ୍ ଗୋଟେ ମାଗୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କର ପଛରେ ଆସିବି, ଆପଣଙ୍କର ସେବା କରିବି, ଏହା ନିହାତି ଭାବରେ ପ୍ରଭୁ ମୁଁ ଆପଣଙ୍କର ଅନୁଗମନ କରିବି, କିନ୍ତୁ ପ୍ରଭୁ, ମୋର ବାପା ମରିଯାଇଛନ୍ତି, ଦୟାକର କିଛି ସମୟ ପାଇଁ ଯାଇକି ପ୍ରଥମେ ମୋର ବାପାଙ୍କର ଆଉ ଶବକୁ କବର ଦେବା ପାଇଁ ମୋତେ ସୁଯୋଗ ଦିଅନ୍ତୁ, ଆଉ ତାହାଙ୍କୁ ଯାଇକି ପ୍ରଥମେ ସମାଧି ଦେଇଦେବି, ତାପରେ ମୁଁ ଆସିକି ତୁମର ଅନୁଗମନ କରିବି। ପ୍ରଭୁ କ'ଣ କହୁଛନ୍ତି ଯେ ଯେଉଁମାନେ ମରିଯାଇଛନ୍ତି, ସେହି ମରିଯାଇଥିବା ଲୋକମାନେ ସେଇ ମରିଯାଇଥିବା ଲୋକଙ୍କୁ କବର ଦିଅନ୍ତୁ। ତୁମେ ତ ବଞ୍ଚିଛ, ମୋ ପଛରେ ଆସ, ଏଇଟା ତୁମ ପାଇଁ ବେଟର ହେବ, ଏଇଟା ତୁମ ପାଇଁ ବହୁତ ଭଲ ବିଷୟ ହେବ। ଆଉ ଯେଉଁମାନେ ବଞ୍ଚି ନାହାନ୍ତି, ମରିଯାଇଛନ୍ତି, ସେଇ ଲୋକମାନେ ସେଇ ମରିଯାଇଥିବା ବ୍ୟକ୍ତିଙ୍କୁ କବର ଦେବେ। ପ୍ରିୟମାନେ, ଏହାର ଅର୍ଥ କ'ଣ? ବାସ୍ତବରେ ଏହାର ଅର୍ଥ ଏହା ଅଟେ ଯେ ମରିଯାଇଥିବା ଲୋକ ସେମାନଙ୍କୁ କୁହାଗଲା, ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ଉଦ୍ଯୋଗ ନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟ ବାକ୍ୟ ପ୍ରତି ଉଦ୍ଯୋଗ ନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଗ୍ରହଣ କରିବା ପାଇଁ ଇଚ୍ଛୁକ ନୁହନ୍ତି, ଏଇଭଳିଆ ଯେଉଁ ତୁମର ପରିବାର ଭିତରେ ତୁମର ଭାଇ ଭାଗାରୀ ହେଉ କିମ୍ବା ଯେକୌଣସି ଲୋକ ଅଛନ୍ତି, ସେମାନେ ତାକୁ କବର ଦିଅନ୍ତୁ, କିନ୍ତୁ ତୁମେ ମୋ ପାଇଁ ବର୍ତ୍ତମାନ ଆସ। ଦେଖନ୍ତୁ, ଗୋଟେ ଗୋଟେ ସମୟ ଯଦି ପଡ଼ିବ, ତାର ଅର୍ଥ ମୁଁ ଏହା କହୁନାହିଁ ଯେ ଘର ପରିବାରର ବାପା ହେଉ, ଭାଇ ହେଉ, ଭଉଣୀମାନେ ଯଦି ପ୍ରଭୁଙ୍କୁ ନ ଜାଣିକି ମରିଗଲେ ସେମାନଙ୍କ ପାଖକୁ ଆମେ ଯିବା ନାହିଁ, ସମାଧି ଦେବା ପାଇଁ ଯିବା ନାହିଁ, ସେଇ କଥା ନୁହେଁ। କିନ୍ତୁ ଗୋଟେ ଗୋଟେ ସମୟ ପଡ଼ିଲେ ଏମିତି ମଧ୍ୟ କରିବାକୁ ନିହାତି ଆବଶ୍ୟକ ଅଟେ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆଉ ଆମକୁ ସେଥିରେ କିଛି ବାଧା ସୃଷ୍ଟି ହେଉଛି ପ୍ରଭୁଙ୍କର କାର୍ଯ୍ୟରେ, ସେବାରେ, ତାହେଲେ ଆଉ ମାନେ ସେତେ ଗୁରୁତ୍ୱ ଦେବା ଆବଶ୍ୟକ ନାହିଁ। କାରଣ ସେଇ ମରିଯାଇଥିବା ମଡ଼ ବା ସେଇ ଶରୀରର ଆବଶ୍ୟକତା ଠାରୁ ଆମକୁ ବେଶୀ ଆବଶ୍ୟକତା କ'ଣ ନା ପ୍ରଭୁଙ୍କର ସେବା କାର୍ଯ୍ୟ ବା ପ୍ରଭୁଙ୍କର ପଛରେ ଯିବାର ବିଷୟ। ଏଣୁ ଯେଉଁ ବ୍ୟକ୍ତି ମରିଗଲା, ସିଏ ମରିଗଲା। ବାଇବଲର ବାକ୍ୟ ଅନୁସାରେ କ'ଣ ହେଲା? ମାଟିର ଶରୀର ବର୍ତ୍ତମାନ ମାଟିରେ ମିଶିବ। ଏଣୁ ସେଇ ଶରୀର ପାଇଁ ବର୍ତ୍ତମାନ ଆମକୁ ଏତେ କିଛି କରିବାର ତ ଆବଶ୍ୟକ ନାହିଁ। ମରିଛି, ନିହାତି ଭାବରେ ତାକୁ କେହି ନା କେହି ତ ପୋତିବେ ନା। ତେବେ ମରିଯାଇଥିବା ଲୋକ ଯେତେ ଅଛନ୍ତି, ଅର୍ଥାତ୍ ପ୍ରଭୁଙ୍କୁ ଜାଣିନଥିବା ଯେତିକି ଲୋକ ଅଛନ୍ତି, ସେମାନେ ତାକୁ ଆଉ କ'ଣ କରନ୍ତୁ ନା ସମାଧି ଦିଅନ୍ତୁ। ସେଇ ବିଷୟକୁ ପ୍ରଭୁ ଆଉ କହିଲେ। ତା ମାନେ ୟାଠାରୁ ବି ଏହା ଗୁରୁତ୍ୱ ବିଷୟ ଅଟେ ଯେ ତୁମେ ମୋର ପଛରେ ଆସ। ଏହି ମରିଯାଇଥିବା କାର୍ଯ୍ୟକୁ ମରିଯାଇଥିବା ଲୋକମାନେ କରନ୍ତୁ। ଏଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏହି ବାକ୍ୟ ଦ୍ୱାରା ଆପଣମାନଙ୍କ ନିକଟରେ ଗୋଟେ ଏହି ସନ୍ଦେଶ ନେଇକି ଆସିଅଛି ଯେ ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ଏ କାର୍ଯ୍ୟ କରୁଅଛନ୍ତି, ତାହେଲେ ସତ୍ୟତାକୁ ଜାଣନ୍ତୁ ଯେ ପ୍ରଭୁ ବାସ୍ତବରେ ଏହାକୁ ଚାହୁଁନାହାନ୍ତି। ଏ ବିଷୟ କରିବାକୁ କେଉଁଠି ମଧ୍ୟ ସେ ଆଦେଶ ଦେଉନାହାନ୍ତି। ତୁମ୍ଭମାନଙ୍କର ପରମ୍ପରାଗତ ରୀତିନୀତି ଯାହା ସବୁ ଅଛି, ସେସବୁ ପାଳନ କରିବା ଦ୍ୱାରା ତୁମମାନେ ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରୁଅଛ, ଅବାଧ୍ୟ କରୁଅଛ। ଏ ବାକ୍ୟକୁ ପ୍ରଭୁ ଯୀଶୁ ନିଜେ କହୁଅଛନ୍ତି। ଆମମାନଙ୍କର ପରମ୍ପରା ଯଦି ଆମ ମଣ୍ଡଳୀ ମଧ୍ୟରେ ରହିଛି, ଈଶ୍ୱରଙ୍କ ବାକ୍ୟଠାରୁ ଯଦି ତାହା ଭିନ୍ନ ହେଉଛି, ତାହେଲେ ତାହାକୁ ପାଳନ କରିବାଟା ଠିକ୍ ହେବ ନାହିଁ। ସେଇ ସବୁ ପାଳନ କରିବା ଦ୍ୱାରା ଈଶ୍ୱରଙ୍କର ଆଉ ବାକ୍ୟକୁ ଆମେ ବେଶ ଅଗ୍ରାହ୍ୟ କରୁଅଛୁ। ପ୍ରିୟମାନେ, ଏଇ ବିଷୟକୁ ଆପଣମାନେ ଜାଣି ରଖିବା ନିହାତି ଆବଶ୍ୟକ ଅଟେ। ତେବେ ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ନ ଜାଣିକି ଏହା କରୁଥିଲେ ଏବଂ ସତ୍ୟ ଭାବରେ ଯଦି ଆପଣ ଯୀଶୁଙ୍କର ଅନୁଗମନ କରିବାକୁ ଇଚ୍ଛା କରୁଛନ୍ତି, ତେବେ ଏ ସମସ୍ତ ବିଷୟଠାରୁ ବେକ୍ ହେଇକି ଆସନ୍ତୁ। ପ୍ରଭୁଙ୍କର ସତ୍ୟ ବାକ୍ୟ ପଛରେ ଆସନ୍ତୁ। ପ୍ରଭୁଙ୍କର ସତ୍ୟ ବାକ୍ୟ ଯାହା କହୁଛି ତାହା ଶୁଣନ୍ତୁ ଏବଂ ତାହା ମାନିବା ପାଇଁ ଚେଷ୍ଟା କରନ୍ତୁ। ଶେଷରେ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ପାଇଁ ପାଠ କରିବି, ତ ସେଇ ବାକ୍ୟ ଅନୁସାରେ ଆପଣମାନେ ଜୀବନ ଅତିବାହିତ କରନ୍ତୁ। ଯୋହନ ପୁସ୍ତକ ଆଉ 5 ଅଧ୍ୟାୟର 25 ପଦ ଆସନ୍ତୁ ମାନେ ପାଠ କରିବା। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ, ଯେଉଁ ସମୟରେ ମୃତମାନେ ମାନେ ମରିଯାଇଥିବା ଲୋକମାନେ ଈଶ୍ୱରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ଦେଖନ୍ତୁ, ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସମୟ ସୁଦ୍ଧା ଉପସ୍ଥିତ। ଏଇ ବାକ୍ୟରୁ ଏଠା ଜଣାଯାଉଛି ଯେ ଏଇଟା ଆକ୍ଚୁଆଲି ସେ ଦ୍ୱିତୀୟ ଆଗମନ ବିଷୟରେ କୁହାଯାଉ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ବିଶ୍ୱାସ କରିକି ଏ ବାକ୍ୟକୁ ଗ୍ରହଣ କରିକି ଏବେ ମଧ୍ୟ ଯେଉଁମାନେ ଫେରିକି ଆସିବେ, ଈଶ୍ୱରଙ୍କର ବାକ୍ୟକୁ, ଏହି ସତ୍ୟର ସ୍ୱରକୁ ଶୁଣିକି ରିଟର୍ଣ୍ଣ ହେଇକି ଆସିବେ, ସତ୍ୟ ଭାବରେ ପ୍ରଭୁଙ୍କୁ ଗ୍ରହଣ କରିବେ, ତେବେ କ'ଣ କରାଯିବ ନା ସେମାନେ ସଜୀବ ହେବେ ବୋଲିକି ଲେଖାଯାଇଛି। ତା ମାନେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ପ୍ରକାର ରୀତିନୀତି ପାଳନ କରୁଛନ୍ତି, କବର ପର୍ବ, ଦୁନିଆ ପ୍ରକାର ପର୍ବ ଗୁଡ଼ିକୁ ପାଳନ କରୁଛନ୍ତି, ଯାହାକି ଈଶ୍ୱରଙ୍କର ବାକ୍ୟ ଅନୁସାରେ ନୁହେଁ, ଏ ସମସ୍ତ ବିଷୟ ପାଳନ କରିବା ଦ୍ୱାରା ଆପଣ ଆତ୍ମିକ ଭାବରେ ମୃତ ଅବସ୍ଥାରେ ଅଛନ୍ତି। ତ ଆପଣଙ୍କୁ ପ୍ରଭୁ କହୁଛନ୍ତି, ଆଉ ସତ୍ୟ ସତ୍ୟ ଆଉ ତୁମମାନଙ୍କୁ କହୁଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କର ସ୍ୱର, ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ। ଆଜି ଯଦି ଆପଣମାନଙ୍କ କାନରେ ଏହି ଭିଡ଼ିଓ ମେସେଜ ଦ୍ୱାରା ଏହି ସ୍ୱରଟି ପହଞ୍ଚୁଅଛି, ଯଦି ଆଜି ଆପଣମାନେ ଏହି ସ୍ୱରଟିକୁ ଶୁଣୁଅଛନ୍ତି, ତେବେ ଏଠି ଲେଖା ହେଉଛି, ଯେଉଁମାନେ ଶୁଣିବେ, ଅର୍ଥାତ୍ ଯେଉଁମାନେ ପାଳନ କରିବେ, ସେମାନେ ସଜୀବ ହେବେ, ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି, ପ୍ରଭୁ କହିଥିଲେ ଆସୁଅଛି ଏବଂ ବର୍ତ୍ତମାନ ମଧ୍ୟ ଉପସ୍ଥିତ ହୋଇଅଛି। ଆଜି ଆପଣମାନେ ଯଦି ଶୁଣୁଅଛନ୍ତି, ଯେତିକି ଲୋକ ଶୁଣୁଅଛନ୍ତି, ଆଜି ଆପଣମାନଙ୍କ ପାଖରେ ଏଇ ଈଶ୍ୱରଙ୍କର ସତ୍ୟ ବାକ୍ୟଟି ବା ଈଶ୍ୱରଙ୍କର ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଉ ସ୍ୱର ଆପଣମାନଙ୍କ କାନକୁ ପହଞ୍ଚିଅଛି। ଆଜି ଆପଣମାନଙ୍କ ପାଇଁ ସମୟ ଉପସ୍ଥିତ ଅଛି। ଆଜି ଯଦି ଆପଣ ଶୁଣିବେ, ଆଜି ଯଦି ଆପଣ ଗ୍ରହଣ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ପ୍ରଭୁ ସଜୀବ କରିବେ। ଏବଂ ଆଜି ଯଦି ଆପଣ ତାହାଙ୍କର ସ୍ୱର ଶୁଣିଛନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ମଧ୍ୟ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱରକୁ ଶୁଣିପାରିବେ, ତାହାଙ୍କର ତୁରୀର ଶବ୍ଦକୁ ଶୁଣିପାରିବେ ଏବଂ ତାହାଙ୍କ ସହିତ ମଧ୍ୟାକାଶକୁ ଯିବା ନିମନ୍ତେ ଆଉ ସକ୍ଷମ ହୋଇପାରିବେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଶା କରୁଛି ଏବଂ ବିଶ୍ୱାସ କରୁଛି, ଆଜିର ଏହି ବାକ୍ୟଟି ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ବହୁତ ଉପକାର ହୋଇଅଛି। ଯଦି ଆପଣମାନଙ୍କ ଜୀବନ ପାଇଁ ଏହା ଭଲ ଶିକ୍ଷା ଦେଇପାରିଅଛି, ତେବେ ନିଶ୍ଚିତ ଭାବରେ ଆପଣ ଏହି ଭିଡ଼ିଓଟିକୁ ବା ଏହି ମେସେଜଟିକୁ ଗୋଟିଏ ଲାଇକ୍ କରନ୍ତୁ। ଏବଂ ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନରେ ଦବାଇ ଦେଇ ଅଲ୍ ବଟନରେ ସିଲେକ୍ଟ କରନ୍ତୁ, ଯେପରିକି ମୁଁ ଯେକୌଣସି ଭିଡ଼ିଓ ଯେବେ ମଧ୍ୟ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପାଇଁ ମୁଁ ଏତିକିରେ ହିଁ ସମାପ୍ତ କରୁଅଛି। ରହିଲି। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।